ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ ଜାଣିବା। ତା ସହିତ ଆହୁରି ମଧ୍ୟ କିଛି ରୋଚକ କଥା ବିଷୟରେ ମଧ୍ୟ ଜାଣିବା। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମେ କହି ରଖୁଛୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରିସାରିଲା ପରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଆସନ୍ତୁ ଜାଣିବା କିପରି ହୋଇଥାନ୍ତି ବୃଷ ରାଶିର ବ୍ୟକ୍ତି। ବୃଷ ରାଶିର ସ୍ୱାମୀ ଶୁକ୍ରଦେବ ଅଟନ୍ତି। ଶୁକ୍ରଦେବ ହେଉଛନ୍ତି ସୁଖ, ସୁବିଧା, କଳା, ମନୋରଞ୍ଜନର କାରକ ହୋଇଥାନ୍ତି। ଏହି କାରଣରୁ ବୃଷ ରାଶି ବ୍ୟକ୍ତିମାନେ ଜୀବନରେ ପ୍ରତ୍ୟେକ ଭଲ କ୍ଷେତ୍ର ଯେପରି କଳା, ସଙ୍ଗୀତ, ଭଲ ଭୋଜନ, ଶାରୀରିକ ଓ ଭୌତିକ ଶୁଭ ସୁବିଧାର ମଧ୍ୟ ଇଚ୍ଛା ରଖନ୍ତି। ଏମାନେ ବିଳାସ ବସନ ଜୀବନ ବିତାଇବାକୁ ପସନ୍ଦ କରନ୍ତି। ନିଜ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ନେବାକୁ ଏମାନେ ପସନ୍ଦ ମଧ୍ୟ କରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଧନ ରୋଜଗାର ବିଷୟରେ ବହୁତ ଭାଗ୍ୟବାନ ବିଚାର ଅଟନ୍ତି। ଏମାନଙ୍କଠାରେ ଅଧିକ ଧନ ରୋଜଗାର କରିବାର ପ୍ରକୃତି ମଧ୍ୟ ଓ ଧନ ସଞ୍ଚୟ କରିବାର ଇଚ୍ଛା ମଧ୍ୟ ରହିଥାଏ। ବୃଷ ରାଶି ବ୍ୟକ୍ତି ଜାତକମାନେ ସ୍ୱାବଲମ୍ବୀ, ଉଚ୍ଚ ଅଭିଳାଷୀ, ପରିଶ୍ରମୀ, ସୌନ୍ଦର୍ଯ୍ୟ ପ୍ରେମୀ, ତା ସହିତ ଉଦାର ଓ ଶାନ୍ତ ସ୍ୱଭାବର ମଧ୍ୟ ହୋଇଥାନ୍ତି। ବୃଷ ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ, ଯାହାର ପ୍ରତୀକଟି ବଳଦ ଅଟେ। ବଳଦକୁ ପ୍ରାୟତଃ ତାଙ୍କ ଜିଦି ପ୍ରକୃତି ପାଇଁ ଜଣାଯାଇଥାଏ। ଏଥିପାଇଁ ବୃଷ ରାଶି ଚକ୍ରର ସବୁଠୁ ସ୍ଥିର, ଧୈର୍ଯ୍ୟବାନ ଓ ବିଶ୍ୱାସ ରାଶି ଭାବରେ ବିଚାର କରାଯାଇଥାଏ। ଏମାନଙ୍କର ଶକ୍ତି ହେଉଛି ଏମାନଙ୍କର ବିଶ୍ୱାସନୀୟ ଓ ଦୃଢ଼ ସଂକଳ୍ପ। ଏମାନଙ୍କଠାରେ ଦୃଢ଼ ଇଚ୍ଛା ଶକ୍ତି ରହିଥାଏ। ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ରାୟତଃ ସାଧାରଣ ଭାବରେ ନିଆଯାଇନଥାଏ। ଏମାନଙ୍କ ପରି ଧୈର୍ଯ୍ୟବାନ ବ୍ୟକ୍ତି ଅନ୍ୟ କେହି ମିଳିବା କଠିନକର ହୋଇଥାଏ। ଏମାନେ କୌଣସି କାମକୁ କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନଙ୍କୁ ବାଧ୍ୟବଶତଃ କୌଣସି ବି କାର୍ଯ୍ୟ କରିହୁଏ ନାହିଁ। ତା ସହିତ ଏମାନେ କେବେ ବି ମିଛ କଥା କୁହନ୍ତି ନାହିଁ ଓ ସର୍ବଦା ନିଜର ବଚନକୁ ଏମାନେ ପାଳନ କରନ୍ତି। ତା ସହିତ ଏହି ରାଶିର ଏହି ମହାନ ଗୁଣ ଏମାନଙ୍କୁ ଆହୁରି ମହାନ କରିଦେଇଥାଏ। ତା ସହିତ ଏମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜର ମିତ୍ର ସାଥିରେ ଠିଆ ହୋଇଥାନ୍ତି। ଏମାନଙ୍କୁ ଆପଣ ସାହାଯ୍ୟ ପାଇଁ ବିଶ୍ୱାସ ମଧ୍ୟ କରିପାରନ୍ତି। ଏବେ ଆସନ୍ତୁ ଏମାନଙ୍କର ଭଲ ପାଇବାର ଶୁଭ ଶୁଭ ଫଳ କିପରି ହୋଇଥାଏ ଜାଣିବା। ବୃଷ ରାଶି ବ୍ୟକ୍ତିଙ୍କୁ ସହଜରେ ଆକର୍ଷିତ କରାଯାଇପାରେ ନାହିଁ। ଏମାନଙ୍କଠାରେ ତାଙ୍କ ଭାବନାର ବହୁତ ନିୟନ୍ତ୍ରଣ ରହିଥାଏ। ଏମାନେ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ଲଗାନ୍ତି। ତା ସହ ଏମାନେ ଆକର୍ଷକ ମଧ୍ୟ ହୋଇଥାନ୍ତି। ଏମାନଙ୍କର ସଚ୍ଚୋଟତା ଓ ବିଶ୍ୱାସୀ ଗୁଣ ଅନ୍ୟମାନଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ ମଧ୍ୟ କରିଥାଏ। ଏମାନଙ୍କ ସହ ସମ୍ପର୍କ ମଜବୁତ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏହି ରାଶିର ଜନ୍ମିତ ଲୋକ ବହୁତ ହିଁ ଅଧିକ ବିଶ୍ୱସ୍ତ ଜନ୍ମସାଥୀ ହୋଇଥାନ୍ତି। ତା ସହିତ ଏମାନଙ୍କୁ ଏପରି ଜୀବନସାଥୀର ଆବଶ୍ୟକତା ହୋଇଥାଏ, ଯିଏକି ଏମାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହିଥିବ। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କ ପାଇଁ ଏମାନେ କିଛି ବି କରିପାରନ୍ତି, କିନ୍ତୁ ଜବରଦସ୍ତି ଏମାନଙ୍କୁ କିଛି କରେଇବା ପୁରା ଅସମ୍ଭବ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର କ୍ୟାରିୟର କିପରି ହୋଇଥାଏ। ବୃଷ ରାଶିର ବ୍ୟକ୍ତିମାନେ ଭୌତିକ ସୁଖ ସୁବିଧା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ବି ପଛଘୁଞ୍ଚା ପାଆନ୍ତି ନାହିଁ। ଏମାନଙ୍କର ଶକ୍ତି ଏମାନଙ୍କର ନିରନ୍ତରତା ହୋଇଥାଏ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଭବିଷ୍ୟତକୁ ନେଇ ସର୍ବଦା ସକାରାତ୍ମକ ରହିଥାନ୍ତି। ଏମାନଙ୍କୁ ମାର୍ଗରୁ ହଟେଇବା କିମ୍ବା ବିଚଳିତ କରିବା ବହୁତ ହିଁ କଷ୍ଟକର ହୋଇଥାଏ। ଏମାନେ ଯେଉଁ ଲକ୍ଷ୍ୟର ଇଚ୍ଛା ରଖିଥାନ୍ତି, ତାକୁ ପାଇକରି ହିଁ ରହିଥାନ୍ତି। ତା ସହିତ ଏମାନେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ମଧ୍ୟ ତୁଲାଇଥାନ୍ତି। ଚାକିରି କ୍ଷେତ୍ରରେ ସରକାରୀ କର୍ମଚାରୀ, ସେନା କର୍ମଚାରୀ କିମ୍ବା ଉଚ୍ଚ ପଦ ମଧ୍ୟ ଏମାନେ ପ୍ରାପ୍ତ କରନ୍ତି। ଏମାନେ ନିଜେ ଧନର ପ୍ରବନ୍ଧନରେ ଅଧିକ ବ୍ୟସ୍ତ ମଧ୍ୟ ଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଲେଖକ, ଅଭିନେତା, ନିର୍ମାତା, ନିର୍ଦ୍ଦେଶକ, କୃଷି, ବ୍ୟାଙ୍କିଂ, ଚିକିତ୍ସା, ସଙ୍ଗୀତ, କଳା ଓ ସାହିତ୍ୟ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଉଚ୍ଚ ପଦରେ ପହଞ୍ଚିଥାନ୍ତି। ବୃଷ ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ଧଳା, ଶୁଭ ଅଙ୍କ 6, ଶୁଭ ଦିନ ହେଉଛି ଶୁକ୍ରବାର, ଶୁଭ ରତ୍ନ ହେଉଛି ହୀରା। ବୃଷ ରାଶି ବ୍ୟକ୍ତି ଥିବା ବ୍ୟକ୍ତି ଯଦି ଉପାୟ ଜାଣିବାକୁ ଚାହୁଁଛନ୍ତି, ତ ନିଜ ରାଶିର ସ୍ୱାମୀ ଶୁକ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓଁ ଶୁକ୍ର ଶୁକ୍ରଦେବାୟ ନମଃ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ଶୁକ୍ରବାର ବ୍ରତ କରନ୍ତୁ ଓ ଶିବ ମନ୍ଦିର ମଧ୍ୟ ଯାଆନ୍ତୁ। ଭଗବାନ ଶିବଙ୍କ ଆରାଧନା କରନ୍ତୁ। ସ୍ତ୍ରୀମାନଙ୍କୁ ସମ୍ମାନ କରନ୍ତୁ। ଚରିତ୍ରବାନ ହୁଅନ୍ତୁ। ଶୁକ୍ରବାର ଦିନ ପିମ୍ପୁଡ଼ିକୁ ଚିନି ମଧ୍ୟ ଖାଇବାକୁ ଦିଅନ୍ତୁ। ସାତମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ।
ଗୃହରେ ଧଳା ରଙ୍ଗର ଫୁଲର ଗଛ ମଧ୍ୟ ଲଗାନ୍ତୁ ଓ ତାକୁ ପ୍ରତିଦିନ ଜଳ ମଧ୍ୟ ଦିଅନ୍ତୁ। ଧଳା ଚନ୍ଦନର ତିଳକକୁ ମଧ୍ୟ ଆପଣ ଧାରଣ କରନ୍ତୁ। ତା ସହ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହ ଶୁକ୍ରବାର ଦିନ ଶୁକ୍ର ଗ୍ରହ ସମ୍ବନ୍ଧିତ ବସ୍ତୁ ଯେପରି ଦହି, ବିରି, ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର, ରୂପା, ଚାଉଳ ଆଦିର ଦାନ ମଧ୍ୟ କରିପାରନ୍ତି। ଏହା ଆପଣଙ୍କ ପାଇଁ ଅତି ଶୁଭ ଫଳଦାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜୀବନର କିଛି କଟୁ ସତ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।